Hello viewers, I am Jagannath and you are watching my channel Jagannath Technical Classes. So dear students, in our previous lectures we are already discussed the introduction part of the coordinate geometry. Okay, so today in this video program we will be discuss the problem related to the coordinate geometry. So come to the first problematical type, and that is what? The distance between the two coordinate. ଯଦି ଦିଟା କୋଅର୍ଡିନେଟ ଦିଆ ହେଇଛି, ତ ତାର ଡିଷ୍ଟାନ୍ସ କେମିତି ଆମେ କାଲକୁଲେସନ କରିବା। ଓକେ, ତ ସପୋଜ ଦିଟା କୋଅର୍ଡିନେଟ ଦିଆ ହେଇଛି, କଣ ନା P ଆଉ Q ଦିଟା କୋଅର୍ଡିନେଟ ଦିଆ ହେଇଛି, ତ ତାର ପୋଜିସନ ଆମେ ଦେବା ନିହାତି ଭାବରେ କୋଅର୍ଡିନେଟ ନା କଣ। କୋଅର୍ଡିନେଟ କେମିତି କଣ ଦିଆଯାଏ ଆମେ ପ୍ରିଭିୟସ ଲେକ୍ଚର ଭିଡିଓରେ ଅଲରେଡି ଡିସ୍କସ କରି ସାରିଛେ। ଯଦି କିଛି ବି ପ୍ରୋବ୍ଲେମ ଆସିଛି ୟା ତରଫରେ, ତ please go to my previous lecture video, then watch it. Okay, ତ ସପୋଜ P ର କୋଅର୍ଡିନେଟ ହେଲା x1 y1 ଆଉ Q ର କୋଅର୍ଡିନେଟ ହେଲା x2 y2। ମାନେ ଏ ଯୋଉ P ର କୋଅର୍ଡିନେଟ Q ର କୋଅର୍ଡିନେଟ କୋଉଠୁ ଆଇଡେଣ୍ଟିଫାଇ ହେଇଛି ନା ଅରିଜିନ ରେ ହେଇଛି। କୋଉଠୁ ହେଇଛି ନା ଅରିଜିନ ରେ। ତ ଏ ଯୋଉ ଆମେ ହରାଇଜଣ୍ଟାଲି ଲାଇନ ଟା ଦେଖୁଛେ, ୟାକୁ ଆମେ କଣ କହୁଥିଲେ? X Axis କହୁଥିଲେ। ଆଉ ଏ ଯୋଉ ଭର୍ଟିକାଲ ଲାଇନ ଅଛି, ୟାକୁ କଣ କହୁଥିଲେ ଆମେ ନା Y Axis କହୁଥିଲେ, ହଁ ନା ନାଇଁ? ତ ୟାକୁ ଦଉଥିଲେ ଆମେ X O X dash, Y O Y dash, ଠିକ? ତ ସେମିତି ୟାକୁ କହୁଥିଲେ କଣ? OX କୁ କହୁଥିଲେ ପଜିଟିଭ X Axis, O X dash କୁ କହୁଥିଲେ ନେଗେଟିଭ X Axis, ପୁଣି OY କୁ କହୁଥିଲେ କଣ ନା ପଜିଟିଭ Y Axis, ପୁଣି OY dash କୁ କହୁଥିଲେ କଣ ନା ନେଗେଟିଭ Y Axis, ଠିକ? ହଉ, ତ ଆମକୁ ଫାଇନାଲି କଣ ଫାଇଣ୍ଡ କରିବା ଅଛି ଡିଷ୍ଟାନ୍ସ ଫର୍ମୁଲାରେ ନା the distance between two coordinate, that is what? The PQ। ତ PQ ର ଡିଷ୍ଟାନ୍ସ ଆମେ ପାଇବା କେମିତି, ଠିକ? ତ ଏ ଯୋଉ PQ ର ଡିଷ୍ଟାନ୍ସ ଅଛି, ତ ୟାକୁ ଆମେ ପାଇବା କେମିତି, ଠିକ? ହଉ, ତ ଏବେ ମନେ ରଖ, ଏ ଯୋଉ P ର ଯୋଉ ପୋଜିସନ କିଏ କିଏ ଅଛନ୍ତି ନା x1 y1 ନା ଏଥିରେ x1 ଟା ହଉଛି କଣ ନା ଇଏ ହେଲା x ordinate, y1 ହଉଛି କଣ ନା P point ର y ordinate। ମାନେ ଏଇ ଯୋଉ ପଏଣ୍ଟ କୁ ଯୋଉ ପହଞ୍ଚିଛି, ଫାଷ୍ଟ x direction ରେ କେତେ ଆସିଥିବ? X1, ଦେନ୍ y direction ରେ କେତେ ଯାଇଥିବ? Y1। ତେବେ ଯାଇ କଣ ହେଇଛି ନା ଏଇ ଯୋଉ P point ଟା ସେ ଫାଇଣ୍ଡ କରିପାରିଛି। ତ ମୁଁ ଏଠି କହିପାରିବି, ଏଠି ଗୋଟେ କଣ କରିବି ନା ପରପେଣ୍ଡିକୁଲାର ଲାଇନ ଡ୍ର କରିବି, ଠିକ? ଯୋଉ ପଏଣ୍ଟ ପଡିଲା କୋଉ ଏକ୍ସିସ ରେ ନା x Axis ରେ, ସେ ହେଇଯିବ x ordinate। X ordinate ତାହେଲେ କେତେ ନା x1, ଠିକ? ତାପରେ ଉପରକୁ କେତେ ଯାଇଥିବ? ନିହାତି ଭାବରେ y1। ବୁଝିହେଲା କଣ କହୁଛି? ପୁଣି ଏବେ ସେମିତି Q point ପାଇଁ ଇଏ ହେଲା କଣ? x2 ଟା ହଉଛି Q ର କଣ ନା x ordinate, ଆଉ Q ର y ordinate ଟା କିଏ? y1 ଦେଇଛି, ଇଏ କଣ ନା y2, ଠିକ? ତ ଇଏର x ordinate ଟା ହଉଛି କଣ ନା x2। ସେମିତି ମୁଁ Q ରେ ବି କଣ କଲି ନା ଗୋଟେ ପରପେଣ୍ଡିକୁଲାର ଲାଇନ ଟାଣିଲି, ଯୋଉଟା କି ଡ୍ରପ୍ ହେଲା କୋଉ ଉପରେ ନା x Axis ଉପରେ। ତାର ନାଁ ସପୋଜ what ever କିଛି ବି ଥାଉ, ୟାକୁ ମୁଁ ଦେଇଦେଲି କଣ ନା MN ବି ଦେଇଦେଲି, MN ବି ଦେଇଦେଲି। ତ ୟାର O to N ଯାଏ ମନେକର ହେଲା x2। କଣ ପାଇଁ? ଇଏ x2 y2 ଅଛି, ତ x ଡାଇରେକ୍ସନରେ ଫାଷ୍ଟ କେତେ ଆସିବ? x2 ନିହାତି ଭାବରେ। ପୁଣି ଉପରକୁ ଚଢିବ କେତେ ନା y2। କଣ ପାଇଁ? ତାର y କୋଅର୍ଡିନେଟ ରେ କେତେ ଅଛି ନା y2 value ଅଛି। ତ y କୋଅର୍ଡିନେଟ କେତେ ଅଛି ନା y2, ଠିକ? ବୁଝିହେଲା? ହଉ, ତ ଛୁଆମାନେ ଆମକୁ ମାଗିଛି କଣ ନା the distance between the two coordinate, that is what? The PQ। ଆମକୁ ଯୋଉ PQ ର ଡିଷ୍ଟାନ୍ସ ଟା ମାଗିଛି, ଠିକ? ତ ଏବେ ଜଷ୍ଟ ଖାଲି ଟିକେ ଲଜିକ ଲଗାଅ ନା PQ ର ଡିଷ୍ଟାନ୍ସ ମୁଁ ପାଇବି କେମିତି? ତ କଣ କରିବ ଦେଖ, ଏଠି ଯୋଉ ଅଛି ନା ଯୋଉ x Axis ସହିତ ଗୋଟେ ପାରାଲାଲ ଲାଇନ ଏଠି ଗୋଟେ ଡ୍ର କରିଦବ, ଠିକ? ତ ଗୋଟେ ପାରାଲାଲ ଲାଇନ ଡ୍ର ହେଇଗଲା। ସପୋଜ ମୁଁ ୟାର ନାଁ ଦେଇଦେଲି କଣ ନା R। କଣ ଦେଇଦେଲି କୁହ ନା R, ଠିକ? ଇଏ ହେଲା P, ଇଏ ହେଲା Q, ଇଏ ହେଲା R। ତ ଆମକୁ ଡିଷ୍ଟାନ୍ସ କଣ ମାଗିଛି? Distance between the two coordinate କଣ ସେଟା ନା PQ, ଠିକ? ତ ମତେ ଏବେ ଛୁଆମାନେ କୁହ, ଏ ଯୋଉ ଡିଷ୍ଟାନ୍ସ MN ଆଉ ଏ ଯୋଉ PR ଟା ସେମ୍ ନା ନାହିଁ? କଣ ପାଇଁ? ଦିଟା ଯାକ ପାରାଲେଲ ଆଉ ଦିଟା ଯାକ ପରପେଣ୍ଡିକୁଲାର ଡ୍ରପ୍ କରୁଛନ୍ତି କୋଉ ଏକ୍ସିସ୍ ଉପରେ ନା x Axis ଉପରେ। ତ ନିହାତି ଭାବରେ କଣ ହେବେ ନା PR equal to କଣ ହେଇଯିବ କୁହ? PR equal to MN, ହଁ ନା ନାହିଁ? ତ ମତେ ଏବେ କହିପାରିବ ନା ଏ ଯୋଉ MN ଟା କେତେ ହେଇପାରିବ? ଦେଖ, ଆମକୁ କ'ଣ ଜଣା ଅଛି? ଏ ଯୋଉ x1 y1 ଜଣା ଅଛି, x2 y2। ମାନେ ଏଥିର ମାନେ ହେଲା ନା ଆମକୁ କ୍ୱେଶ୍ଚନରେ ଗିଭେନ୍ ଥିବ ଦିଟା, ତାମାନେ ପଏଣ୍ଟର କ'ଣ ଥିବ ନା କୋଅର୍ଡିନେଟ୍ ଗିଭେନ୍ ଥିବ, ଆମେ ଡିଷ୍ଟାନ୍ସ ଫାଇଣ୍ଡ କରୁଛେ। ମାନେ ଏ ଯୋଉ x1 y1, x2 y2, ଏଇଟା ହଉଛି କ'ଣ ନା given value in certain value ଥିବ ଏଠି। ତ what ever କିଛି ବି ହେଇଥାଉ, 1 2 3 4 କିଛି ବି ହେଇଥାଇପାରୁ, ଠିକ। ତ ଏବେ କୁହ ଛୁଆମାନେ ନା ଆମେ mn ଟା କେମିତି ପାଇବା ନା x2 minus x1 କରିବା। କ'ଣ କରିବା? x2 minus x1। ଯଦି x2 ର ଡିଷ୍ଟାନ୍ସ ରୁ x1 distance ଟା କାଟିଦେଲେ କେତେ ପାଇଗଲେ ନା mn simply ପାଇଗଲେ। ତ ଲେଖିଲି କ'ଣ ନା x2 minus x1, ଠିକ। ହଉ, ତ ସେମିତି ଛୁଆମାନେ ଦେଖ, ଆମକୁ କ'ଣ ଦରକାର? ଦେଖ, ଏଇଟା ଯଦି ଆମେ ପାଇଗଲେ କ'ଣ ନା ଏଇ ଯୋଉ P ଆଉ R, ମାନେ ଇଏ ହେଉଛି କେତେ ନା x2 minus x1। ତ ଏବେ ଦେଖ, ଏ ଯୋଉ PQR ଟା ହଉଛି କ'ଣ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ, ହଁ ନା ନାହିଁ? ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ରେ ତାର ଯଦି କ'ଣ ମାଗିଛି କୁହ, ହାଇପୋଟେନିୟସ୍ ମାଗିଛି, ତ ଏଟା କୋଉ ଲରେ ଆମେ ନେଇପାରିବା ନା ପାଇଥାଗୋରସ ରୁଲ ତମେ ଆଗରୁ ପଢିଥିବ ନା PBH ରୁଲଟା ଆଗରୁ ଜାଣିଥିବ। ଯେତେବେଳେ କ'ଣ ନା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ର ବେସ୍ଟା ହାଇଟଟା ଦିଆ ହେଇଥିବ, ସପୋଜ P ଆଉ B, ଆଉ ତମକୁ ମାଗିଥିବ କ'ଣ ନା hypotenuse, then hypotenuse equal to what ନା P square plus B square ର ରୁଟ୍ ଓଭର। ଏଟା ହଉଛି କୋଉ ରୁଲ ନା ପାଇଥାଗୋରିଆସ ରୁଲ, ଠିକ। ତ ଆଗରୁ ବି ମୁଁ ୟାକୁ ଡିଟେଲରେ କହିଛି କୋଉଠି ନା ଇଞ୍ଜିନିୟରିଂ ମେକାନିକ୍ସରେ। ତ ଏବେ ଆସିଲା କ'ଣ ନା ଫାଇଣ୍ଡ କରିବା କ'ଣ ନା ଏ ଯୋଉ distance between the PQ। ଯଦି PQ ମାଗିଲା ମାନେ ୟାକୁ ମୁଁ କ'ଣ ନେଇପାରିବି ନା H ନେଇପାରିବି, ଠିକ। ତ ମୋତେ ଦେଖ ବେସ୍ ଜଣା ଅଛି, ବେସ୍ କେତେ x2 minus x1, but height ବି ମୋତେ ଜଣା ଅଛି, ବଟ୍ ଏଯାଏଁ ମୁଁ ସେଠି ମେନସନ୍ କରିନି। ହାଇଟ୍ କେମିତି ଜଣା ଅଛି ନା ହାଇଟ୍ ମାନେ ଏଠି କୋଉଟା ହବ ନା QR ନିହାତି ଭାବରେ ହବ। ନା QR କେମିତି ଫାଇଣ୍ଡ କରିବି ନା ଟୋଟାଲଟା କେତେ ଅଛି ଦେଖ y2 ଅଛି, ସେଥିରୁ କେତେ ମାଇନସ୍ କଲେ ମୋତେ QR ମିଳିବ ନା ସେଥିରୁ ଯଦି y1 minus କରିବି ମୋତେ କ'ଣ ମିଳିବ ନା QR ମିଳିବ। ତ ମୁଁ ଏଇ ଯୋଉ QR ର ଭ୍ୟାଲୁକୁ ଲେଖିପାରିବି କ'ଣ ନା y2 minus y1, କୋଉଟାଟା ଏଇ ଯୋଉ QR ଟା, ଠିକ, ଏଇ ଯୋଉ QR ଟା। ତ ଏଇ ଟ୍ରାଇଆଙ୍ଗେଲକୁ ମୁଁ ଟିକେ ବାହାରକୁ ଆଣୁଛି ଏବେ। ଏଇ ଟ୍ରାଇଆଙ୍ଗେଲଟା କେମିତି ହେଇଗଲା ନା ଏଟା ହେଇଗଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ। ତ ଇଏ ହେଲା କ'ଣ ନା P, ଇଏ ହେଲା ଥିଲା Q, ଇଏ ହେଲା ଥିଲା କ'ଣ R। ତ ଇଏ ପାଇଗଲେ ଆମେ କ'ଣ ନା x2 minus x1, ଏଇଟା ହଉଛି ନୋନ୍ କ୍ୱାଣ୍ଟିଟି। ଏଇଟା ହେଲା କ'ଣ ନା y2 minus y1। ତ ଏବେ କୁହ ଆମକୁ କ'ଣ ଜଣା ଅଛି ନା ଆମକୁ ଦିଟା ଯାକ ବୋଥ ବେସ୍ ବି ଜଣା ଅଛି, ହାଇଟ୍ ବି ଜଣା ଅଛି। ତ ଏବେ କୁହ ଆମକୁ ହାଇପୋଟେନିୟସ୍ କାଢି ପାରିବା ନା ନାହିଁ? ତ ହାଇପୋଟେନିୟସ୍ ର ଫର୍ମୁଲା ମୁଁ କହିଥିଲି କେତେ ନା P square plus B square root over। ତ ଡାଇରେକ୍ଟ ମୁଁ ଡିଷ୍ଟାନ୍ସ ଫର୍ମୁଲାରେ PQ equal to କ'ଣ ଲେଖିପାରିବି ମତେ କୁହ? ବେସ୍ ରେ ଫାଷ୍ଟ ବେସ୍ ନଉଛି, ବେସ୍ ରେ କି ଅଛି ନା x2 minus x1 ର ହୋଲ ସ୍କୋୟାର, P ର ହୋଲ ସ୍କୋୟାର କି B ର ହୋଲ ସ୍କୋୟାର କହିଛି, ତ ର ହୋଲ ସ୍କୋୟାର ପ୍ଲସ୍ ହାଇଟ୍ କେତେ ଅଛି y2 minus y1, y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର, ଠିକ। ତ ଇଏ ହେଲା କାହାର ଫର୍ମୁଲା ଛୁଆ ମାନେ ନା ଇଏ ହେଲା ନା distance between the two coordinate ହେଲା। ଦିଟା କୋଅର୍ଡିନେଟ ଯଦି ଦିଆ ହେଇଥିବ, ଗୋଟେ ଦିଟା ପଏଣ୍ଟର ହଉ କି ଦିଟା ପ୍ଲେସ ର ହଉ, ତ ତା ଭିତରେ କେମିତି ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିବା, କୋଉ ମେଥଡ ନେଇକି ନା ପାଇଥାଗୋରିଆସ ଲ ମେଥଡ ନେଇକି। ଆଉ ଫାଇନାଲି ଆମେ ପାଇଲେ କେତେ ନା PQ equal to x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର, ଠିକ। ତ ଡେରିଭେସନ ମେ ବି ମନେ ରଖ ନ ମନେ ରଖ, ଡାଇରେକ୍ଟଲି ଫର୍ମୁଲାଟା ମନେ ରଖିଥିବ। କ'ଣ ପାଇଁ ନା ପିଲାମାନେ ଭାବନ୍ତି ଯଦି ଦିଟା କୋଅର୍ଡିନେଟ ଦିଆ ହେଇଥିବ ସପୋଜ P ଆଉ Q, ତ ଏଇ ଫର୍ମୁଲାଟା ଆକ୍ଚୁଆଲି ଆସିଲା କେମିତି? ଏଠି ତ ଥିଲା x1 y1, ଏଠି ଥିଲା କ'ଣ ନା x2 y2। ତ ପିଲାମାନେ ଭଲସେ ଜାଣିଛନ୍ତି ନା ଏଠି ଯଦି 5 ଥିବ, ଏଠି ମନେକର 8 ଥିବ, ଭିତରେ ଡିଷ୍ଟାନ୍ସ କେତେ ନା 8 ରୁ 5 କୁ ମାଇନସ୍ କରିଦେବେ। ବଟ୍ ଏଠି ଏତେ ସବୁ ସ୍କୋୟାର, ଏଇ ଯୋଉ ସ୍କୋୟାର ରୁଟ୍ ଓଭର କୁଆଡୁ ଆସିଲା, ଠିକ। ତ ସେଥିପାଇଁ ଯଦି କିଛି ବି ଆମେ କ'ଣ ନା ଫର୍ମୁଲା ରିମେମ୍ବର କରୁଛେ, ଯଦି ଟିକେ ଯଦି ଆମେ ଥିଓରି କନସେପ୍ଟକୁ କ୍ଲିୟର ସେ ଯଦି ପଢିବା ବା ଜାଣିବା, ତ ସେଟା ସବୁଦିନ ପାଇଁ ମନେ ରହିବାର ଚାନ୍ସେସ୍ ଅଛି, ଠିକ। ତ ଇଏ ହେଇଗଲା କ'ଣ ନା ଆମର ଡିଷ୍ଟାନ୍ସ ଫର୍ମୁଲା। ଯେତେବେଳେ ଦିଟା ପଏଣ୍ଟ ଦିଆହେଇଥିବ, ସପୋଜ x1 y1 ଆଉ ଗୋଟେ ପଏଣ୍ଟ କ'ଣ ନା x2 y2, ତାର କୋଅର୍ଡିନେଟ ଦିଆହେଇଥିବ, ତ ସେଥିରେ ଆମେ PQ distance ବାହାର କରିପାରିବା। ଆଉ ତାର ଫର୍ମୁଲା ହଉଛି କ'ଣ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର, ଠିକ। ତ ଏବେ ଯିବା କିଛି ପ୍ରୋବ୍ଲେମ୍ସକୁ ଯୋଉଟା ଡିଷ୍ଟାନ୍ସ ଫର୍ମୁଲାରୁ ଆସିଛି। Then come to the first question. ଏଠି କ୍ୱେଶ୍ଚନ ଦିଆହେଇଛି କ'ଣ ନା find the distance between the two points। ଦିଟା ପଏଣ୍ଟ ଦିଆହେଇଛି କ'ଣ ନା P ର କୋଅର୍ଡିନେଟ ଦିଆହେଇଛି କେତେ ନା -3 2, ଆଉ Q କେତେ ଦିଆହେଇଛି ନା 2 -1।
ତ ୟାକୁ ପ୍ରପର ମାର୍କ ପାଇବା ପାଇଁ ଡାଟା ଗିଭେନ୍ ଅଲସୋ ଲେଖିବ, ବଟ୍ ଯେଉଁମାନେ ଓଜେଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡାଇରେକ୍ଟ ସେମାନେ କ'ଣ ନା ଫର୍ମୁଲା ପକାଇକି ଏଠି ଡିଷ୍ଟାନ୍ସ ଫାଇଣ୍ଡ କରିବାକୁ ଚେଷ୍ଟା କରିବ, ଠିକ୍। ତ ଫାଷ୍ଟ ଲେଖିଲି ଡାଟା ଗିଭେନ୍। ତ ପି କୋଅର୍ଡିନେଟ୍ କେତେ ଦେଇଛି ନା ପି କୋଅର୍ଡିନେଟ୍ ଦେଇଛି କେତେ ନା -3 2, ଆଉ କ୍ୟୁ ର କୋଅର୍ଡିନେଟ୍ ଭ୍ୟାଲୁଟା କେତେ ଦେଇଛି ନା 2 -1, ଠିକ୍। ତ ମତେ କୁହ, ପି ର ଯୋଉ -3 2 ଅଛି, ଇଏ ହେଲା x1, ଇଏ ହେଲା y1 ମନେକର, ଇଏ ହେଲା କ'ଣ ନା x2 ଆଉ ଇଏ ହେଲା କ'ଣ y2। ସବୁବେଳେ ମନେ ରଖିବ ନା ଡିଷ୍ଟାନ୍ସ ଭ୍ୟାଲୁ ସବୁବେଳେ ପଜିଟିଭ ହିଁ ଆସେ। କ'ଣ ପାଇଁ ପଜିଟିଭ ଆସିଥାଏ ନା ଆମେ ଯୋଉ ଫର୍ମୁଲା ମନେକର କାଢ଼ିଲେ କ'ଣ ନା PQ equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ତାର କ'ଣ ନା ରୁଟ୍ ହବ। ତ ପିଲାମାନେ ମତେ କୁହ, ଏଠି ନେଗେଟିଭ ଡିଷ୍ଟାନ୍ସ ଭ୍ୟାଲୁ କେବେ ବି ଆସିବାର ଚାନ୍ସେସ୍ ଅଛି କି ନାହିଁ? କ'ଣ ପାଇଁ ନା x2 minus x1 ର ହୋଲ୍ ସ୍କୋୟାର ମାନେ ଯଦି ବି x1 minus x2 ଟା କ'ଣ, ସରି, x2 minus x1 ଟା ନେଗେଟିଭ ଆସିଲା, ତାର ସ୍କୋୟାର ସବୁବେଳେ କ'ଣ ଆସିବ ନା ପଜିଟିଭ ଭ୍ୟାଲୁ ହିଁ ଆସିବ। ତାପରେ କ'ଣ ଦିଆହେଇଛି? ଇଏ ତ ପଜିଟିଭ ଭ୍ୟାଲୁ ଦିଆହେଇଛି, ଠିକ। ତ ସେମିତି y2 minus y1 ଟା କ'ଣ ଆସିବ? ଯଦି ବି ନେଗେଟିଭ ଭ୍ୟାଲୁ ଆସିଲା, ତାର ସ୍କୋୟାରିଂଟା କ'ଣ ଆସିବ? ପଜିଟିଭ। ତ ଇଏ ହେଇଗଲା ପଜିଟିଭ, ଇଏ ହେଇଗଲା ପଜିଟିଭ, ୟାକୁ ଏଡ୍ କଲା ବି ଏଇ ପଜିଟିଭ। ତ ସବୁ ଯାକ ମିଶିକିରି କ'ଣ ଆସିବ ନା ପଜିଟିଭ ଭ୍ୟାଲୁ ହିଁ ଆସିବ, ଠିକ। ହଉ, ତ ଦେଖ, ଆମେ କାଢିବା କ'ଣ ନା find the distance between the two point। ତ PQ କୁ ଡାଇରେକ୍ଟ ଫର୍ମୁଲାରେ ପକାଅ, ଡାଇଗ୍ରାମ କିଛି ଆବଶ୍ୟକ ନାହିଁ। ଫର୍ମୁଲା କ'ଣ ଜାଣିଥିଲେ ନା ସପୋଜ ଯେତେବେଳେ ଆମେ ଡାଟା ଗିଭେନ୍ ଲେଖି ଦଉଛେ, ଏଠି ଜଷ୍ଟ ମେନସନ୍ କରିଦେବ, ତା ଆଗରୁ ମେନସନ୍ କରିବା, ମୁଁ ପରେ କରୁଛି, ବଟ୍ ଆଗରୁ ମେନସନ୍ କରିଦେବ, ଠିକ। କ'ଣ ପାଇଁ ଡାଇରେକ୍ଟ ଆମେ ସେଠି ଲେଖିପାରିବାନି x1 x2 whatever କିଛି। ତ ସପୋଜ ଇଏ ହେଲା x1 y1 ଆଉ ଇଏ ହେଲା କ'ଣ ନା x2 y, ଯୋଉଟା ଆମେ କି ପରେ ଲେଖିବାର ଥିଲା, ହେଲା। ତ ୟାର ଫର୍ମୁଲା କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଭ୍ୟାଲ୍ୟୁ ପକେଇଦେଲି। x2 ରେ କେତେ ଅଛି ନା x2 ରେ ଅଛି 2। କ'ଣ ପାଇଁ? ୟାର ପୋଜିସନ ହେଉଛି ଇଏ, y2 ର ପୋଜିସନ ହେଉଛି -1, ହେଲା। ତ ଇଏ ହେଲା କେତେ ନା 2 ମାଇନସ୍ x1 ଟା କେତେ ନା x1 ଟା ହେଉଛି -3। ତ ଏବେ ଯୋଉ ମାଇନସ୍ ଆଉ ଇଏ ମାଇନସ୍ କ'ଣ ହେଇଯିବ ନା ନିହାତି ଭାବରେ ପ୍ଲସ୍ ହେଇଯିବ। ତ ସେଥିପାଇଁ କନଫ୍ୟୁଜ ହବନି, ଆଗ ପ୍ରପରରେ କ'ଣ ଦେଇଦେବ ନା ସିମ୍ବଲ ଭଲସେ ଦେଇଦିଅ, ତାପରେ ପରେ କାଟିଲେ ବି ଚଳିବ, ଠିକ। ତ ଡାଇରେକ୍ଟ କାଟିବାର ଦରକାର ନାହିଁ। ତ ମୁଁ ଯେହେତୁ ଡାଇରେକ୍ଟ କରୁଛି, ମୁଁ ବି ଡାଇରେକ୍ଟ କରିବାକୁ ଚାହିଁବିନି, ହେଲା। ତ ମାଇନସ୍ ମୁଁ ଲେଖିବି କ'ଣ ନା -3। କ'ଣ ପାଇଁ? ଯେଉଁମାନେ ଇନିସିଏଟ୍ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରି, ତ ତାଙ୍କର କିଛି ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ କ'ଣ ନା ଷ୍ଟେପ୍ ୱାଇଜ୍ ମାର୍କିଂ କରିଦେଉଛି। ଯଦି ତଥାପି ଯଦି କିଛି ଡାଉଟ୍ ଆସିଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଠିକ୍। ହଁ, ଇଏ ହେଲା କ'ଣ ନା ତାର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା y2 ଅଛି ଦେଖ -1 -1, ଠିକ୍। ଆଉ y1 କେତେ ଅଛି? 2 -2 ର ହୋଲ୍ ସ୍କୋୟାର ହେଲା। ତାପରେ ଇଏ ହେଲା କ'ଣ ନା ସ୍କୋୟାର ହେଲା। ତ ଆଉ ଥରେ ଷ୍ଟେପ୍ ବନେଇଦେବି, ସ୍କୋୟାର ରୁଟ୍କୁ ଆଗ ଲେଖିଦେଉଛି ନା 2 ପ୍ଲସ୍ ଇଏ କ'ଣ ହେଇଗଲା 3 ର whole square plus -1 minus 2 କେତେ ହେଇଯିବ ନା -3। ଯଦି ଦେଖ ଏଠି ଆସିଗଲା, ଯଦି ବି ମାଇନସ୍ ହେଲା ତାର ସ୍କୋୟାରିଂ କ'ଣ ହବ? ପଜିଟିଭ ହିଁ ହେବ। ତ ଇଏ ହେଇଗଲା କ'ଣ ନା 5 ର ସ୍କୋୟାର ପ୍ଲସ୍ ଇଏ ହେଇଗଲା -3 ର ସ୍କୋୟାର କେତେ ନା 9 ରୁଟ୍ ଓଭର ଇଏ ହେଲା କେତେ ନା 25 ପ୍ଲସ୍ 9 ରୁଟ୍ ଓଭର ଇଏ ହେଇଗଲା କ'ଣ ନା 34 ର ରୁଟ୍ ଓଭର ହେଲା। ତ distance between the two point PQ କେତେ ବାହାରିଲା ନା ଫାଇନାଲି ଆନ୍ସର ରୁଟ୍ ଓଭର 34, ଠିକ୍। Then come to the next problem ନା କ'ଣ ନା find the distance of a point 4 3 from the origin ହେଲା। ତ ଏଠି ଦେଖ, ଭଲସେ ରିମାଇଣ୍ଡ କରିବ, ଖାଲି ଏଇଟା ଗୋଟେ ପ୍ରୋବ୍ଲେମ ପାର୍ଟ ଲାଗି ନାହିଁ, ଏଇଟା ଗୋଟେ ନୋଟ୍ ମେନସନ କରିକି ସବୁବେଳେ ଲେଖିବ ନା। ଫାର୍ଷ୍ଟ ସେ ନୋଟଟା ମୁଁ ଲେଖିଦଉଛି କ'ଣ ନା ଯେତେବେଳେ ନା ଡିଷ୍ଟାନ୍ସ ମାଗିଥିବ କୋଉଠୁ ନା ଫ୍ରମ୍ ଓରିଜିନ୍ ମାଗିଥିବ, କୋଉଠୁ ମାଗିଥିବ? ଫ୍ରମ୍ ଓରିଜିନ୍। ଆଉ ଓରିଜିନ୍ର କୋଅର୍ଡିନେଟଟା ହେଉଛି କ'ଣ ନା 0 0, ସମସ୍ତେ ଜାଣିଛନ୍ତି, ହଁ ନା ନାଇଁ? ଇଏ କ'ଣ କାଲକୁଲେସନ କରିବା ନା ଡିଷ୍ଟାନ୍ସ ଫ୍ରମ୍ ଓରିଜିନ୍, ଠିକ୍। ହଉ, ସପୋଜ ଇଏ ହେଲା ଆମର ଏକ୍ସିସ୍, ଯେମିତି ଆମେ ଦେଇଥିଲେ, ଇଏ ହେଲା କ'ଣ ନା ଏକ୍ସ ଏକ୍ସିସ୍, ଇଏ ହେଲା କ'ଣ ନା ୱାଇ ଏକ୍ସିସ୍ ସପୋଜ। ହଁ, ତ ଏବେ ଯୋଉ ପଏଣ୍ଟଟା କାଢିବା ଫ୍ରମ୍ ଓରିଜିନ୍, ମାନେ ଏ ଯୋଉ ପଏଣ୍ଟଟା ସେ ନିଜେ ହେଇଯିବ ଗୋଟେ ପଏଣ୍ଟ।
ସପୋଜ ଇଏ ହେଲା P, ଆଉ ଗୋଟେ ପଏଣ୍ଟ ସପୋଜ P ଅଛି, ଏଠି କ'ଣ ଦେବି ନା ଯେମିତି ହେଲେ x1 y1 ଦେଇଦେବି। ଏଇ ଯୋଉ x1 y1 ୟାକୁ ନେଇ କେବେ କନଫ୍ୟୁଜ ହେବନି, ହେଲା। ସେଟା ଗୋଟେ ଗିଭେନ୍ ଡାଟା ଯାହା ବି ଥାଇପାରେ। ଇଏ ହେଲା କ'ଣ ନା ଅରିଜିନ୍ ରହୁଛି 0 0। ତ ଏବେ ଦେଖ P suppose ଏଟାକୁ Q ଦେଲି। ତ ୟାର ଫର୍ମୁଲା ଦେଖ କ'ଣ ହେଇଯିବ ନା ଏବେ ଡିଷ୍ଟାନ୍ସ ଫର୍ମୁଲା ପକେଇବା କ'ଣ ନା PQ ହେଲା। ତ ମନେକର ଯଦି ୟାକୁ ଆମେ x1 y1 ନେଇ ସାରିଛେ, ତ ୟାକୁ କ'ଣ ନେବି ନା x2 y2 ନେଇଯିବି, ହେଲା। ତ ଇଏ କ'ଣ ହେଇଯିବ ନା x1 minus 0 ର ହୋଲ୍ ସ୍କୋୟାର, x1 minus 0 ର ହୋଲ୍ ସ୍କୋୟାର ପ୍ଲସ୍ ପୁଣି କ'ଣ ହବ ନା y1 minus 0 ର ହୋଲ୍ ସ୍କୋୟାର, ଠିକ। ତ ଫାଇନାଲି କେତେ ପାଇଗଲି? x1 ର ହୋଲ୍ ସ୍କୋୟାର ପ୍ଲସ୍ y1 ର ହୋଲ୍ ସ୍କୋୟାର ର ରୁଟ୍ ହବ। ତ ମତେ ଡାଇରେକ୍ଟଲି କୁହ, ଏ ଯୋଉ x1 y1 ଟା ହଉଛି କ'ଣ ନା ଗିଭେନ୍ ଡାଟା, ଯୋଉ ପଏଣ୍ଟର ଡାଟା ଦେଇଛି ତାକୁ କ'ଣ କରିଦବ? ହୋଲ୍ ସ୍କୋୟାର କରିଦବ ଆଉ ତାର ରୁଟ୍ ଓଭର କରିଦବ, ଠିକ। ଏ ଯୋଉ ଅରିଜିନ ନ ମେନସନ କଲେ ବି ହେବ, ଡାଇରେକ୍ଟ ନ ଲେଖିଲେ ବି ଚଳିବ। ବୁଝିଲା କ'ଣ କହିଲି? ତ ଯୋଉମାନେ ଏଣ୍ଟ୍ରାନ୍ସ ପ୍ରିପାରେସନ କରୁଛ, ଡାଇରେକ୍ଟ ମେନସନ କରିବ। ଯେହେତୁ ଗୋଟେ ଦେଖ find the distance between the point of a point from the origin କହିଛି, ତ ଡାଇରେକ୍ଟ ପକେଇଦେଲ କ'ଣ ଫର୍ମୁଲାରେ ନା 4 square plus 3 square root over, ଇଏ ହେଇଗଲା 16 9 25 ରୁଟ୍ ଓଭର, ତ କେତେ ମାରିଗଲା? 5 ଆସିଗଲା, ଠିକ। ବଟ୍ ଯୋଉମାନେ ଏହାକୁ କ'ଣ ନା ପ୍ରୋବ୍ଲେମେଟିକାଲି ସଲ୍ଭ କରୁଛନ୍ତି ଆମର ଭେରିୟସ୍ ସେମିଷ୍ଟାର ହଉ କି ଆମର +2 ସାଇନ୍ସ ଏକ୍ଜାମ ପାଇଁ, ତ ସେମାନେ ଦେଖ ପ୍ରୋସିଜର ଅନୁସାରେ ହିଁ କରିବ, ଠିକ। ୟାକୁ ଟିକେ ଭଲସେ ମନେ ରଖିବା ନା କ'ଣ ନା ଯଦି ଡିଷ୍ଟାନ୍ସ ମାଗିଛି କୋଉଠୁ ନା ଅରିଜିନରୁ, ୟାକୁ ବି ନୋଟରେ ଟିକେ ମେନସନ କରିଦେବ ନା ଯଦି ଡିଷ୍ଟାନ୍ସ ମାଗିଛି ଫ୍ରମ୍ the ଅରିଜିନରୁ, ତ ତାର ଫର୍ମୁଲା କ'ଣ ହେଇଯିବ ନା ଯୋଉ ପଏଣ୍ଟ ଦେଇଥିବ ତାକୁ ସ୍କୋୟାରିଂ କରିକି ଏଡ୍ କରିକି ତାର ସ୍କୋୟାର ରୁଟ୍ ବାହାର କରିଦେବ, ଠିକ। ତ ଏଠି ମୁଁ ଫାଷ୍ଟ ଲେଖିବି କ'ଣଟା? Data given. ଦେଖ ଡାଟା ଗିଭେନରେ କିଛି P ଆଉ Q what ever କିଛି ବି ମେନସନ ନାହିଁ, ତମେ ନିଜେ ନେଇପାରିବ। ସପୋଜ ମୁଁ ନେଲି କ'ଣ ନା P point ନେଲି, ଫ୍ରମ୍ ଅରିଜିନ କହିଛି। ସପୋଜ P ପଏଣ୍ଟକୁ ମୁଁ ଅରିଜିନ ନେଲି, ସେଇ ଅରିଜିନଟା ହେଉଛି କ'ଣ ନା x1 y1 equal to ଅରିଜିନର coordinate ହେଉଛି କେତେ ନା 0, 0। ସେମିତି Q ପଏଣ୍ଟକୁ କ'ଣ ନେବି ନା ଯୋଉଟା ଗିଭେନ୍ ଅଛି ଡାଟା, ଡାଇରେକ୍ଟ କଲେ ବି ଚଳିବ, ହେଲା, କିଛି କନଫ୍ୟୁଜ ହେବାର ନାହିଁ। ଲେଖିଲି କ'ଣ ନା 4, 3। ତ ଏବେ ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ବାହାରିବ ନା ନାଇଁ କୁହ? PQ y x2 minus x1 direct କରିବାକୁ ଚେଷ୍ଟା କରିବ। x2 minus x1 କ'ଣ ହେବ ନା ବାକି ଲେଖି ଦଉଛି, ଡାଇରେକ୍ଟ କଲେ ପୁଣି କନଫ୍ୟୁଜନ ହେଇପାର। Plus y2 minus y1, 3 minus 0 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଇଏ ହେଇଗଲା 4 ସ୍କୋୟାର ପ୍ଲସ୍ ଇଏ ହେଇଗଲା 3 ର ସ୍କୋୟାର। ତ ଫାଇନାଲି କେତେ? 16 ପ୍ଲସ୍ 9 ର ରୁଟ୍ ଓଭର। ତ ଫାଇନାଲି କେତେ ପାଇଲେ ନା 25 ରୁଟ୍ ଓଭର। ଫାଇନାଲି ଆନ୍ସର କେତେ ପାଇଲେ ନା 5 unit. Okay, then come to the next question. If the distance between the point, ଏଠି ଦିଟା କ'ଣ ଦିଆହେଇଛି ନା ପଏଣ୍ଟ ଦିଆହେଇଛି। ସପୋଜ ଇଏ ହେଲା ଆମର P ଆଉ ଇଏ ହେଲା ସପୋଜ ଆମର କ'ଣ ନା Q is 5। ଦେଖ ଏଥିରେ କ୍ୱେଶ୍ଚନ ଜଷ୍ଟ ଟିକେ ମଡିଫାଇ କରିଛି। କ'ଣ ଦେଇଛି ନା ଏଠି ଗୋଟେ ଅନନୋନ୍ କ୍ୱାଣ୍ଟିଟି ଦେଇଦେଇଛି, ସେଟା ହଉଛି କ'ଣ ନା A। A unknown ଦିଆହେଇଛି, ବାକି ଫାଇଣ୍ଡ କରିବାକୁ ସେଇ ଯୋଉ ଭ୍ୟାଲୁ ଏ ର ଭ୍ୟାଲୁଟା କ'ଣ ହେଲେ ସେ ଯୋଉ କୋଅର୍ଡିନେଟ ର ଦିଟା ଡିଷ୍ଟାନ୍ସ ବିଟୱିନ୍ ଦ ଟୁ ପଏଣ୍ଟଟା କେତେ ହେବ କହୁଛି ନା 5 ହେବ କହୁଛି, ହେଲା। ତ ଏଥିରେ ଯୋଉ ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟଟା ଗିଭେନ୍ ଅଲରେଡି ଅଛି, ସେଟା ହଉଛି କ'ଣ ନା 5। ତ ମୁଁ ଏଠି ଲେଖିପାରିବି ଡାଟା ଗିଭେନ୍। ଯୋଉମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ ହଉଛନ୍ତି, ପ୍ଲିଜ ଡାଇରେକ୍ଟ କରିବାକୁ ଚେଷ୍ଟା କରିବ, ହେଲା। ପ୍ରୋସିଜର ତାଙ୍କ ପାଇଁ କିଛି ଦରକାର ନାହିଁ, କ'ଣ ପାଇଁ ପ୍ରୋସିଜର କଲେ ବି ମାର୍କ ମିଳିବାର ଚାନ୍ସ ନାହିଁ। ତ ଆମକୁ କ'ଣ ଗୋଟେ ଗିଭେନ୍ ପଏଣ୍ଟ ସରି ଦିଆହେଇଛି, ଦୁଇଟା ପଏଣ୍ଟ ହେଲା P ଆଉ Q। Suppose P equal to ମୁଁ ଲେଖିଲି x1 y1, ତାର ଇଏ ହେଉଛି କ'ଣ ନା ଓର୍ଡିନେଟ୍ ବା କୋଅର୍ଡିନେଟ୍, ଇଏ ଦିଆହେଇଛି କ'ଣ ନା 3 ଆଉ A। ସେମିତି Q point କ'ଣ ଆଉ ଗୋଟେ ପଏଣ୍ଟକୁ ମୁଁ Q ନେଇଗଲି, ସେଟା ହେଉଛି କ'ଣ ନା x2 y2, ଆଉ ନେଲି କ'ଣ ନା 6, 1। ଓକେ, ତାର ଡିଷ୍ଟାନ୍ସ ଦିଆହେଇଛି ନା PQ ର ଡିଷ୍ଟାନ୍ସ କେତେ ନା 5। ଏବେ ଫର୍ମୁଲା ପକେଇବି, ଫର୍ମୁଲାର ଅନନୋନ୍ ଆରାମସେ ବାହାର ପଡ଼ିବ ନା। ଆମେ ଜାଣିଛେ PQ equal to କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ହବ। ଓକେ, ଆଉ ତ ଏଠୁ ଭ୍ୟାଲୁ ପକେଇଲି, ଦେଖ x2 ରେ କିଏ ଅଛି ନା 6, 6 ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ y2 ରେ କିଏ ଅଛି ନା 1, 1 ମାଇନସ୍ a ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଆଉ ଏଠି PQ କ'ଣ ଦିଆହେଇଛି ନା 5। ଏବେ କ'ଣ କରିବ, ଯୋଉ root over square root sorry ଯୋଉ ରୁଟ୍ ଓଭର ଅଛି କ'ଣ କରିବ, ଆର ସାଇଡ୍କୁ ଆଣିଲେ କ'ଣ ହେଇଯିବ ନା ସ୍କୋୟାର ହେଇଯିବ ନା ଇଏ ହେଇଗଲା କ'ଣ ନା 5 square equal to 6 minus 3 କେତେ ନା 3, 3 ର ସ୍କୋୟାର ପ୍ଲସ୍ ଏ 1 ମାଇନସ୍ ଏ ର ହୋଲ୍ ସ୍କୋୟାର କ'ଣ ହବ ନା ଏଠି ଟିକେ ମନେ ରଖିବ, ଏଠି a minus b ର ହୋଲ୍ ସ୍କୋୟାର ପକେଇବ। କ'ଣ ସେଟା ନା a square plus b square plus 2ab। ତ ଏଠି ମାଇନସ୍ ଅଛି, ତ a minus b ର ହୋଲ୍ ସ୍କୋୟାର ଭ୍ୟାଲୁ ପକେଇବ। ଏଇ a ପୁଣି ମେନସନ୍ କରିବନି, ତ a minus b ଆମେ ଦେବାନି, x minus y ର ହୋଲ୍ ସ୍କୋୟାର ଭ୍ୟାଲୁ ପକେଇବା, ହେଲା। କ'ଣ ୟାର formula? X square plus y square minus 2ab, ହେଲା। ତ ବେସଲି ଫର୍ମୁଲା ସବୁ ମନେ ରଖିବ ଭଲସେ। ତ ୟାକୁ ମୁଁ ଲେଖିପାରିବି କ'ଣ ନା x square ମାନେ x ଆଡ଼େ କି ଅଛି? 1 ଅଛି, ତ ଲେଖିଲି 1 ର ସ୍କୋୟାର କେତେ? 1 ହିଁ ହେବ, ଠିକ। ପ୍ଲସ୍ କେତେ ହେବ? A square plus a square, କ'ଣ ପାଇଁ? ପ୍ଲସ୍ y square, y ଜାଗାରେ କେତେ ଅଛି? A ଅଛି, ମାଇନସ୍ 2ab, ହେଲା। ମାଇନସ୍ 2 ଇଣ୍ଟୁ ମାଇନସ୍ ୟାକୁ ଚଳିବ, ହେଲା। ମାଇନସ୍ 2 ଇଣ୍ଟୁ କେତେ ହେଇଗଲା? A। କ'ଣ ପାଇଁ? 1 କୁ ମଲ୍ଟିପ୍ଲାଏ କଲେ ଯାହା ନ କଲେ ତା, ଠିକ। ତ ଏତିକି ବାହାରି ପଡ଼ିଲା। ତ ଇଏ ହେଇଗଲା କ'ଣ ନା 25 ଇକ୍ୱାଲ୍ ଟୁ, ତ ଇଏ କ'ଣ ହେଇଗଲା? 9, ସରି, 9 ପ୍ଲସ୍ 1 କେତେ ହେଇଗଲା? ଡାଇରେକ୍ଟ ଲେଖୁଛି ମୁଁ ଏଠି, କେତେ ହେଇଗଲା? 10 plus a square minus 2a, okay. Imply that କ'ଣ ହେଇଗଲା ନା a square minus 2a। ଏବେ ଯୋଉ 25ଟା ଆମେ ଏ ସାଇଡ୍କୁ ଧରି ଆଣିଲେ କ'ଣ ହେଇଯିବ? ଇଏ ହେଲା plus 10 minus 25 equal to 0। ତ ଫାଇନାଲି କେତେ ପାଇଗଲେ ନା a square minus 2a minus, ତ ଇଏ କେତେ ହେଇଗଲା ନା 15 minus 15 equal to କେତେ ହେଇଗଲା? 0। ତ ୟାକୁ ଆମେ ଡାଇରେକ୍ଟ ଆମେ କାଲକୁଲେଟର ବି ପକେଇ ପାରିବେ, ଠିକ। ତ ଯଦି ଆମେ ମାଇନସ୍ 5 ଇଣ୍ଟୁ 3 କରିବା ତ କେତେ ହେବ? ମାଇନସ୍ 15। ସେମିତି ମାଇନସ୍ 5 ଯଦି ପ୍ଲସ୍ କରିବା କେଉଁଥିରେ 3, ତ ସେଇଟା କେତେ ହେବ? ମାଇନସ୍ 2। ତ କେଉଁ କେଉଁଟା ଆମେ ନେବା? ଗୋଟେ ନେବା ମାଇନସ୍ 5, ଗୋଟେ ନେବା 3। ତ ୟାକୁ ମୁଁ ଲେଖିପାରିବି କ'ଣ ନା a square minus 5a plus 3a। ଏଠି ଯଦି ପ୍ଲସ୍ ଥାନ୍ତା କ'ଣ ହେଇଥାନ୍ତା? ଏଠି ଯଦି ଆମେ ପ୍ଲସ୍ କରିଦେଇଥାନ୍ତେ ତ ୟାକୁ ଚେଞ୍ଜ କରିଥାନ୍ତେ, ପ୍ଲସ୍ 5 ଏଟା, ସରି, ମାଇନସ୍ 5 ଏଟା ପ୍ଲସ୍ 5 ଏ କରିଥାନ୍ତେ, ଆଉ ଏଠି ପ୍ଲସ୍ 3 ଏଟା କ'ଣ କରିଥାନ୍ତେ? ମାଇନସ୍ 3 ଏ କରିଥାନ୍ତେ। ଓକେ, ମାଇନସ୍ ଏଟା କ'ଣ ନା ଏହାକୁ 15 ଲେଖିବା, ମାଇନସ୍ 15 ଇକ୍ୱାଲ୍ ଟୁ 0, ଠିକ। ତ ଏଠି କମନ୍ କିଏ ଯିବ? ଏ କମନ୍ ଯିବ। ଏ କମନ୍ ଗଲେ କେତେ ହେଲା? ଏ ମାଇନସ୍ 5 ପ୍ଲସ୍ ଏଠି କମନ୍ କିଏ ଯିବ? 3 a minus 5 equal to 0। ତ ଇକ୍ୱେସନ୍ ସଲ୍ଭ କଲେ ଯେ ଆମେ କେତେ ମିଳିଲା? ଗୋଟେ ବାହାରିଲା a minus 1 equal to 0 or ଆଉ ଗୋଟେ ବାହାରିଲା କେତେ ନା, ସରି, a minus 1 ନୁହେଁ, a minus 5, ହଁ, a ମାନେ 1 ଲେଖା ଦେଖାଯାଉଛି, a minus 5 equal to 0। ଆଉ ଗୋଟେ ବାହାରିଲା କ'ଣ ନା a plus 3 equal to 0 ହେଲେ ତ ଗୋଟେ a equal to କେତେ ହେଇଗଲା? A equal to ହେଇଗଲା ଗୋଟେ 5। କ'ଣ ପାଇଁ? ଆମେ ଜାଣିଛେ ନା a minus 5 equal to 0 ହେଲା ତ a equal to କେତେ ହେବ ନା ନିହାତି ଭାବରେ 5 ହେବ। ସେମିତି a plus 3 equal to 0 ହେଲା, ଏହାର କ'ଣ ପାଇଁ? ଯେହେତୁ a square ଆସିଛି, ହେଲା, ତ ଏଠି କ'ଣ ନା ଦୁଇଟା ଭ୍ୟାଲୁ ଆସିବ, ତ a ର ଦୁଇଟା ଭ୍ୟାଲୁ ଆସିବ, ତ ଗୋଟେ ହେଲା 5, ଅର୍ ଯଦି a plus 3 equal to 0 ହେଲା ତ a equal to କେତେ ହେଇଗଲା? ମାଇନସ୍ 3 ହେଲା। ତ ଏଇଟା ଯିଏ ଯିଏ ସେମିଷ୍ଟାର ପାଇଁ ପ୍ରୋବ୍ଲେମେଟିକ୍ ଆମେ ଯଦି ସଲ୍ଭ କରୁଛେ ତ ଦୁଇଟା ଯାକ ଭ୍ୟାଲୁ ଲେଖିବ, ବଟ୍ ଯେଉଁମାନେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି ଯେଉଁ ଭ୍ୟାଲୁ ହେଲେ ଗୋଟେ ଯେଉଁଟା ଅପସନ୍ରେ ଥିବ ସେଇ ଭିତରୁ ଚୁଜ୍ କରିବ, ଯଦି ଅପସନ୍ରେ ନଥିଲା ଦେନ୍ ନନ୍ ଅଫ୍ this ମାରିବ, ହେଲା। ତ ଫାଇନାଲି ଆମେ ଫାଇଣ୍ଡ କଲେ କ'ଣ ନା the value of the point A। ଏଇଟା କ'ଣ ନା ଆଇଦର 5 ହେବ ଅର୍ କ'ଣ ନା ମାଇନସ୍ 3, ଯେଉଁ ଭ୍ୟାଲୁ ହେଲେ ଗୋଟେ ହେବ, ଠିକ୍। Then come to the next question. Then come to the next question. Now if the distance between the two points ଦିଆହେଇଛି କେତେ ନା ଗୋଟେ ପଏଣ୍ଟ ଦିଆହେଇଛି P equal to x3 ଦିଆହେଇଛି, ଆଉ ଗୋଟେ କ'ଣ ନା Q equal to କେତେ ଦିଆହେଇଛି ନା 3 5 is 4, distance ଟା ଦିଆହେଇଛି କେତେ 4। ନା କହିଛି କ'ଣ ନା the find the value of x, ଯୋଉ ଅନନୋନ୍ ଭ୍ୟାଲୁ କ'ଣ ନା ଏଇ ଯୋଉ P coordinate ରେ ଅଛି x ଭ୍ୟାଲୁଟା ଫାଇଣ୍ଡ କର। ଏଇ ଭ୍ୟାଲୁଟା ଏଇ ଯୋଉ ଏଇ କ୍ୱେଶ୍ଚନଟା କ'ଣ ନା ୟୁଜୁଆଲି ସେମ୍ କୋଉ କ୍ୱେଶ୍ଚନ ଲେଖା ହେଇଛି ନା ଥାର୍ଡ କ୍ୱେଶ୍ଚନ, ତ ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଯଦି ସଲ୍ଭ ନହେଲା ଦେନ୍ ମୋତେ କମେଣ୍ଟ କରିବ, ଠିକ୍। ତ ଯେଉଁମାନେ ସଲ୍ଭ କଲେ ନା ପ୍ଲିଜ୍ ୟାର ଆନ୍ସରଟା ମୋର କମେଣ୍ଟରେ ପୋଷ୍ଟ କରିବ, ହେଲା। Then come to the next question. ନା the find the distance between the two points ଦିଆ ହେଇଛି କ'ଣ, ଇଏ ସପୋଜ ଇଏ ହେଲା ଆମର P point ଆଉ ଇଏ ହେଲା କ'ଣ ନା Q point, ତାର କୋଅର୍ଡିନେଟ୍ ଭ୍ୟାଲୁ ଦିଆ ହେଇଛି x1 y1 ଆଉ x2 y2। ତ ମୁଁ ଲେଖିବି ଏବେ data given P ର କୋଅର୍ଡିନେଟ୍ ଭ୍ୟାଲୁ ଅଲରେଡି ଦିଆ ହେଇଛି x1 ଆଉ y1, ଏଟା ହଉଛି କ'ଣ ନା √5 plus 2 comma √3 plus 2। Okay, ସେମିତି Q ପଏଣ୍ଟଟା ଦିଆ ହେଇଛି କ'ଣ ନା x2 comma y2, ତାର କୋଅର୍ଡିନେଟ୍ ଭ୍ୟାଲୁ ସବୁ ଦିଆହେଇଛି କ'ଣ ନା ଗୋଟେ ଦିଆହେଇଛି √5 minus 2, ଆଉ ଗୋଟେ ଦିଆହେଇଛି କ'ଣ ନା √3 plus 2। ଠିକ୍। ତ ଡିଷ୍ଟାନ୍ସ ଫର୍ମୁଲା ଆମେ ପକେଇବେ କେତେ ନା PQ, PQ ର ଫର୍ମୁଲା ଜାଣିଛେ କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଓକେ, ତ ଭ୍ୟାଲୁ ଆମେ ଏଠି ପକେଇବା, x2 ର ଭ୍ୟାଲୁ ଜାଗାରେ x2 ର ଭ୍ୟାଲୁ ପକେଇବା। ଇଏ ହେଇଗଲା କ'ଣ ନା √5 minus 2 minus x1 ଜାଗାରେ ପକେଇବି √5 plus 2 ର କ'ଣ ନା whole square. Okay, then plus y1 value ସେମିତି ଦେଇଛି କେତେ, ସରି y2 value କ'ଣ ଦେଇଛି ନା √3 plus 2 minus ଇଏ ବି କ'ଣ ଅଛି ନା √3 plus 2। ଠିକ୍। ତ ଏଇଟା ମେନଲି ଏଣ୍ଟ୍ରାନ୍ସ ପିଲାମାନଙ୍କ ପାଇଁ ଏଠି କନଫ୍ୟୁଜନ ପାଇଁ ଦିଆ ହେଇଥିବ। ଏଠି ଯୋଉଟା ଆମେ ଡାଇରେକ୍ଟଲି ଆମେ ବି କରିପାରିବା। କ'ଣ ପାଇଁ ଦେଖ, √3 plus 2 √3 plus 2, ତାମାନେ y ordinate ତ ୟାର କ'ଣ ଅଲରେଡି y2 minus y1 ତ 0 ହେଇଗଲା, ହଁ ନା ନାଇଁ? ତ ୟାକୁ ବି ଫାଇଣ୍ଡ କରିବା। ଦେଖ √5 plus 2 ଆଉ √5 minus 2 already 2 2 ହିଁ ବଞ୍ଚିବ, ଯୋଉଟା କି ଆଡ୍ ହବ ନା ସବଷ୍ଟ୍ରାକ୍ଟ ହବ ଯାହା ବି ହବ, ବଟ୍ √5 √5 କ'ଣ ହେଇଯିବ କଟିଯିବ, ହେଲା। ତ ଆନ୍ସରଟା କେତେ ବାହାରିବ ନା √4 ଇକ୍ୱାଲ ଟୁ କେତେ ବାହାରିବ ନା 2 ହିଁ ବାହାରିବ। ଠିକ୍। ତ ଇଏ ଆମର କ'ଣ ହେଇଗଲା କ୍ୟାନସେଲ ହେଇଗଲା, ବାକି ରହିଲା ଇଏ। ତ ୟାର କ'ଣ ନା ଆମେ ବାହାର କରିବା ରୁଟ୍ ଓଭର। ତ ୟାକୁ ବ୍ରାକେଟ ଖୋଲିଲେ କ'ଣ ହେଇଯିବ 2 ମାଇନସ୍ ଇଏ ହେଇଯିବ ମାଇନସ୍ √5 ମାଇନସ୍ 2 ର କ'ଣ ନା ହୋଲ୍ ସ୍କୋୟାର ପ୍ଲସ୍ ଇଏ କ'ଣ ହେଇଗଲା 0 ର ରୁଟ୍ ଓଭର। ଠିକ୍। ତ ମାଇନସ୍ 5 ସରି √5 ଆଉ ମାଇନସ୍ √5 କଟିଗଲା, ତ ବାକି ମାଇନସ୍ 2 ମାଇନସ୍ 2 କେତେ ହେଇଗଲେ ନା ମାଇନସ୍ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ମାଇନସ୍ 4 ର ହୋଲ୍ ସ୍କୋୟାର କେତେ 16 ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ନା 4। ତ ଡିଷ୍ଟାନ୍ସ କେତେ ବାହାରିଲା ଏଇ ଯୋଉ P ଆଉ Q ର ନା P ଆଉ Q ର ଡିଷ୍ଟାନ୍ସ ବାହାରିଲା 4 unit. Okay, so in this video program we are discuss what the distance between the two coordinate or 2 point. Okay, so dear students, please subscribe my channels and please do like, comment and share and press the bell icon for latest update. Keep watching. Thank you.